ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରିବର୍ତ୍ତନଶୀଳ 5T ନୀତି ଅନୁଯାୟୀ ଓଡ଼ିଶା ରାଜ୍ୟରେ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ଏବଂ ଅନ୍ୟ କେତେକ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍କୁ ରାଜ୍ୟରେ ବେନ୍ କରିବା ପାଇଁ ଆସନ୍ତା ଅକ୍ଟୋବର 2 ତାରିଖ ଦିନଠାରୁ ଓଡ଼ିଶାରେ ଯେତେ ଅଛି ସହରାଞ୍ଚଳ NAC, municipality corporation, ସେଗୁଡ଼ିକରେ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଏଇଥିପାଇଁ ଗତ 12 ତାରିଖ ଦିନ ଦୈନିକ ସମାଜ ଏବଂ ଟାଇମ୍ସ ଅଫ୍ ଇଣ୍ଡିଆରେ ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ଆହ୍ୱାନ କରାଯାଇଛି, 15 ଦିନ ଭିତରେ ଆପତ୍ତି ଅଭିଯୋଗ ଦେବା ପାଇଁ। ତା ସହିତ ଆପଣମାନେ ଜାଣନ୍ତି, ଗତ ଅଗଷ୍ଟ 15 ତାରିଖ ଦିନ ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ସାରା ଦେଶରେ ପ୍ଲାଷ୍ଟିକକୁ ବେନ୍ କରିବା ପାଇଁ ଯେଉଁ ଘୋଷଣା କରିଛନ୍ତି, ଆମ ରାଜ୍ୟରେ ମଧ୍ୟ ସହରାଞ୍ଚଳ ସହିତ ସାରା ରାଜ୍ୟରେ ଯେମିତି ପ୍ଲାଷ୍ଟିକକୁ ବେନ୍ କରାଯିବ, ସେଇଥିପାଇଁ ଆମ ବିଭାଗ ତରଫରୁ ବର୍ତ୍ତମାନ ଆଉ ଏକ ପ୍ରସ୍ତାବ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରେରଣ କରାଯାଉଛି। ମୁଁ ଆଶା କରୁଛି, ତା ଅନୁମୋଦନ ଲାଭ କରିବା ପରେ ସାରା ରାଜ୍ୟରେ ଅକ୍ଟୋବର 2 ତାରିଖରୁ ଆକୁ ବେନ୍ କରାଯାଇପାରିବ।
କ'ଣ ସାର୍ ଏକ୍ଜାକ୍ଟଲି? ମାନେ କେବଳ plastic, single use plastic ban ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦରକାର ନା?
ଆପଣଙ୍କର ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍, ଯେଉଁଟାକି ଆମେ ୱାଟର ବୋଟଲ କୁହନ୍ତୁ, ଆମେ ଖାଇବା ପ୍ଲାଷ୍ଟିକ୍ ପ୍ଲେଟ୍ କୁହନ୍ତୁ, ଚାମଚ କୁହନ୍ତୁ ଏବଂ ତା ସହିତ କ୍ୟାରି ବ୍ୟାଗ୍ ଯେଉଁ ନେଇକି ଆମେ ଯାଉଛେ, ତାକୁ ବେନ୍ କରିବା ପାଇଁ ପ୍ରସ୍ତାବ ଅଛି। ଏଗୁଡ଼ିକୁ ସବୁ ବେନ୍ କରାଯିବ।